ଅପରେସନ ସାଇବର କବଚରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା। ୩୯,୭୧୪ଟି ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ସହିତ ୩୭୯ ଜଣଙ୍କୁ ଗିରଫ କରାଯାଇଛି। ୭ହଜାରରୁ ଅଧିକ ସନ୍ଦିଗ୍ଧ ଆକାଉଣ୍ଟଧାରୀ ଏବଂ ସହାୟକଙ୍କୁ ନୋଟିସ୍ କରିଛି ପୋଲିସ। ସାଇବର କ୍ରାଇମ୍ ଏବଂ ଠକେଇ ବିରୋଧରେ ଓଡ଼ିଶା ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ରାଜ୍ୟବ୍ୟାପୀ ପୋଲିସ ପକ୍ଷରୁ ଗତ ମାସ ୧୩ ତାରିଖରୁ ମାର୍ଚ୍ଚ ୧୨ ତାରିଖ ଯାଏଁ ଚାଲିଥିବା ଅପରେସନ ସାଇବର କବଚ, ଏହି ଅଭିଯାନରେ ବିଭିନ୍ନ ଜିଲ୍ଲାର ମ୍ୟୁଲ୍ ଆକାଉଣ୍ଟ ନେଟୱାର୍କ, ନକଲି ସିମ୍ ବ୍ୟବହାର, ଅନଲାଇନ୍ ବେଟିଂ, ହାୱାଲା ଟ୍ରାଞ୍ଜାକ୍ସନ ଏବଂ କ୍ରିପ୍ଟୋ କରେନ୍ସି ମାଧ୍ୟମରେ ହେଉଥିବା ଠକେଇ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନେକ ଆନ୍ତରାଜ୍ୟ ଗ୍ୟାଙ୍ଗକୁ ଗିରଫ କରାଯିବା ସହିତ ବହୁ ମାତ୍ରାରେ SIM card, ATM card, digital device ଏବଂ ଅନ୍ୟାନ୍ୟ ଦସ୍ତାବିଜ ଜବତ କରାଯାଇଛି।
ଲୋକମାନଙ୍କୁ ସଚେତନ କରିବା। ସେକେଣ୍ଡ, ପୁଲିସର ଯୋଉ ଇନଭେଷ୍ଟିଗେସନ କ୍ୟାପାବିଲିଟି ଅଛି ସେଟାରେ ବୃଦ୍ଧି ଆଣିବା। ଆମେ ଦୁଇଟା ଲାଇନରେ ଚାଲିଛୁ। ये कैंपेन ଜରିଆରେ ସଚେତନତା ବି ସୃଷ୍ଟି ହେଲା ଜନସାଧାରଣ ଭିତରେ और ପୁଲିସର ଯୋଉ କାପାସିଟି ଅଛି ସେଥିରେ ପୁଲିସର କାପାସିଟିରେ ବି ବୃଦ୍ଧି ହେଇଛି। और ଯେମିତି ମୁଁ ଆପଣଙ୍କୁ କହିଲି, ରାଜ୍ୟ ସରକାର 20ଟା ସାଇବର ପୋଲିସ ଷ୍ଟେସନ ଆରମ୍ଭ କରିଛନ୍ତି 6 ତାରିଖରୁ और ସବୁ ଜାଗାରେ, ସବୁ ଜିଲ୍ଲାରେ ଆମର ଏବେ ସାଇବର କ୍ରାଇମ୍ ଉପରେ ଟ୍ରେନିଂ ଦିଆଯାଉଛି।